ପ୍ରେସ୍ କ୍ଲବ ଉମରକୋଟ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପ୍ରେସ୍ କ୍ଲବ ପକ୍ଷରୁ ଉମରକୋଟ ସ୍ଥିତ ହୋଟେଲ ଏସ୍ଏସ୍ ଇଣ୍ଟରନ୍ୟାସନାଲ ସଭାଗୃହରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବ ଉମରକୋଟର ସଭାପତି ମହେଶ୍ୱର ବେହେରା, ସମ୍ପାଦକ କୃଷ୍ଣପ୍ରସାଦ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ନଳିନୀ ରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଗଣମାଧ୍ୟମ ବନ୍ଧୁମାନଙ୍କୁ ନିର୍ଭୁଲ ଏବଂ ତଥ୍ୟଭିତ୍ତିକ ଖବର ପରିବେଷଣ କରିବା ପାଇଁ ପରାମର୍ଶ ଦେଇଥିଲେ। ପରିଶେଷରେ ଆକ୍ରୋଶମୂଳକ ଏବଂ ଭ୍ରମାତ୍ମକ ଖବର ପରିବେଷଣରୁ ନିବୃତ୍ତ ରହିବା ପାଇଁ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଶପଥ ନେଇଥିଲେ।